ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, କାଲି ଆପଣ ଆମ ଗାଁ ଦାଣ୍ଡ ମେଳନର କ୍ଲିପ୍ସ ତ ଦେଖିଲେ। ପ୍ରଥମ କ୍ଲିପ୍ସ ବହୁତ ବଡ଼ ଥିଲା, ତେଣୁ ମୁଁ ତାକୁ ଦୁଇ ଭାଗରେ ପରିଣତ କରିଛି। କାଲି ଗଲା ଠାକୁର ଜଷ୍ଟ ବିଜେ ହେବାର କ୍ଲିପ୍ସ, ଆଜି କିଛି ପ୍ରସେସନ୍ ଏବଂ ମେଳନ ପଡ଼ିଆରେ କ୍ଲିପ୍ସ, ତାପରେ ଭାଙ୍ଗିବାର। ବହୁତ ସୁନ୍ଦର ସମୟ ହେଉଛି ଭାଙ୍ଗିବାର, ଯେଉଁଭଳି ଲୋମହର୍ଷଣକାରୀ ସେଇଭଳି ମଧ୍ୟ ବହୁତ ସୁନ୍ଦର। ହୋପ୍ ଆପଣମାନଙ୍କୁ ସବୁ ଭଲ ଲାଗିବ ଭିଡ଼ିଓଟି। ତା ପୂର୍ବରୁ ଆପଣ ମୋର ପ୍ରିଭିୟସ୍ ବ୍ଲଗ୍ଟିକୁ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ, ସେଇଭଳି ଆପଣଙ୍କୁ ରୋମାଞ୍ଚିତ କରିବ। ମେଳନ, ଆମ ଗାଁର ମେଳନ ସହିତ ଆପଣଙ୍କୁ ପରିଚିତ କରାଇବ। ତା ସଙ୍ଗେ ସଙ୍ଗେ ମୁଁ ଆଗକୁ ମଧ୍ୟ ମେଳନ ଅପଡ଼େଟ୍ ଗୁଡ଼ିକ ଦେବି, ସବୁ ଦେଖିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଆସୁଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବୁବେଳେ ଦେଖୁଛନ୍ତି ସେମାନେ ଲାଇକ୍ କମେଣ୍ଟ ଦେବେ। ତଣ୍ଟି ପଡ଼ିଯାଇଛି ସାଙ୍ଗମାନେ, ରାତି ଅନିଦ୍ରା, ରାତିରେ ସାରାର ଟିପ୍ସ ବି ଦେବି କିଛି, ପରେ ପରେ ଦେଖିବେ। ବହୁତ ସାରା ପରିଶ୍ରମ, ଶୋଇବା ନାହିଁ, ତେଣୁ ଏଭଳି ହେଉଛି। ହଉ, ଆପଣମାନେ ଦେଖନ୍ତୁ ବ୍ଲଗ୍, ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
Many unbearable hours later.
ସାଙ୍ଗମାନେ, ରାତି ସାରାର ବହୁତ ସାରା ମସ୍ତି, ବହୁତ ସାରା ମଜା, ପିଲାମାନଙ୍କର ନାଚ, ଡିଜେ ଏବଂ ବ୍ୟାଣ୍ଡ ପାର୍ଟି ପାଖରେ। ତଥାପି କିଛି କିଛି ମୁଁ କ୍ଲିପ୍ସ ପକାଇଲି, ଦେଖନ୍ତୁ। ଇଏ ହେଉଛି ଆମ ଦାଣ୍ଡ ମେଳଣ ସକାଳର ଦୃଶ୍ୟ, ଅର୍ଥାତ୍ ଭାଙ୍ଗିବା ପୂର୍ବର ଦୃଶ୍ୟ। ଠାକୁର ସବୁ ଆସିକି, ସବୁ ମେଢ଼ ସବୁ ଆସି ସବୁ ସଜା ହେଇକି ରହିଯାଇଛନ୍ତି ସମସ୍ତ ମେଢ଼। ଆଉ କିଛି ମେଢ଼ ଆସୁଛି ସାଙ୍ଗମାନେ, ଦେଖିବେ ତାହାକୁ ବି। ବର୍ତ୍ତମାନ ପାଲା, ରାତି ସାରା ପାଲା ଚାଲିଥିଲା, ସିଏ ବି ସରିଯାଇଛି। ବର୍ତ୍ତମାନ ଜଷ୍ଟ ଟିକେ ଫାଙ୍କା ଫାଙ୍କା ଲାଗୁଥିବ ଆପଣମାନଙ୍କୁ ପଡ଼ିଆ, କିନ୍ତୁ ଆଉ ଅଳ୍ପ ସମୟ ଭିତରେ ଦେଖିବେ ଆପଣ ପୁରା ଭର୍ତ୍ତି ହେଇଯିବ। ଏଇ ବର୍ତ୍ତମାନ ନୂଆ ମେଢ଼ ଆସିଲେ, ଚାଲନ୍ତୁ ଦେଖିବା ମେଢ଼।
ବଳିଆ ମୁଣ୍ଡ ଅବିର। ଉଦା ଉଦା ଦଇ।
ସାଙ୍ଗମାନେ, ସମସ୍ତ ମେଢ଼ ପ୍ରାୟତଃ ଆସିଗଲାଣି, କେବଳ ଗୁଡ଼ୁପାଳ ଠାକୁରଙ୍କର ବାକି। ଗୁଡ଼ୁପାଳ ମେଢ଼ର ଦମଦାର ଏଣ୍ଟ୍ରି ହେବ, ମୁଁ ଆପଣଙ୍କୁ ଦେଖେଇବି। ଯେଉଁମାନେ ଗୁଡ଼ୁପାଳରୁ ମୋ ଭିଉଅର୍ସ ଅଛନ୍ତି, ସେମାନେ ଦୟାକରି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। କମେଣ୍ଟ କରନ୍ତୁ କେଉଁମାନେ ଗୁଡ଼ୁପାଳ।
ମୁଁ ତାଙ୍କ ପାଖକୁ ନେଇ ଆଣିବି, ତମେ ଆଉ ଚାରିଟା ନେଇ ଆସିବ।
ଯିବନି ବୋଧେ। ବିଭୂତପୁର କାର ଦିଟା ଲାଗେ ବା?
ହଁ, ଗୋଟେ ଲାଗେ।
କାର ଲାଗେ ଏଇଟାରେ ବୋଧେ।
ପଚାରି ଦିଅ।
ପଚାରିନି, କାର ଦିଟା ଲାଗେ।
ଆଉ କାଇଁ? ଆଉ ଗୋଟେ ଅଛି ନା, ହେଇଠି ଲଗେଇଦେ। ଆଉ ଗୋଟେ ଆଣ, ଆଉ ଗୋଟେ ଆଣିଲେ ହେଇଗଲା ତ, ହେଇଗଲା। ଆଉ କଣ?
ତୁ ଡାକିବୁ ତା ବାହାଘରକୁ, ରହିଥା।
ବେଶୀ ନା, ଟିକେ ଜଷ୍ଟ ଟଙ୍କା ମୁଁ ଯିମି।
ଲିଟୁନ ପଳେଇଲା।
ବାସ୍।
ହଁ, ଏଇପଟେ, ଏଇପଟେ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ ଗୋଟେ।
ବାସ୍, ଦୋକାନରୁ ପଳେଇଆ।
ତା ଚାର ପଡ଼ିବ, ପଳେଇ।
ପାଇଁ ଆମର ମେଳନର ପରିସମାପ୍ତି ଘଟିଲା। ପୁଣି ବଞ୍ଚିଥିଲେ ପୁଣି ବର୍ଷେ। ବହୁତ ସୁନ୍ଦର ହେଇଥିଲା ଏଥରକ ମେଳନ। ଆପଣମାନେ ତାର ଝଲକ ଦେଖିଲେ। ବହୁତ ସାରା ତ ମୁଁ ଆପଣମାନଙ୍କୁ ଦର୍ଶାଇ ପାଇଲିନି, କାରଣ ଦାୟିତ୍ୱର ସହକାରେ ଥିଲା, ତେଣୁ ଭିଡ଼ିଓ କିଛିଟା କରିପାରିଲିନି। ତଥାପି ହୋପ୍ ଆପଣମାନଙ୍କୁ ଭଲ ଲାଗୁଥିବ। ସାଙ୍ଗମାନେ, ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣ ଦେଖିଲେଣି, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ